12:30 ବୁଲେଟିନ୍ରୁ ମୁଁ ମନୋଜ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 12:30 ସୁଦ୍ଧା କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର। ଏକ ମିଳିଥିବା ଖବର ଅନୁଯାୟୀ, ଢେଙ୍କିକଟଠାରେ 24 ପ୍ରହରୀ ଅଖଣ୍ଡ ନାମଯଜ୍ଞ ଅନୁଷ୍ଠିତ। ପାଟଣା ଥାନା ଚେକିଂ ଜୋରଦାର। ଢେଙ୍କିକଟଠାରେ ଚାଲିଥିବା 24 ପ୍ରହର ଅଖଣ୍ଡ ନାମଯଜ୍ଞ କୋଭିଡ କଟକଣା ମଧ୍ୟରେ ଶେଷ ହୋଇଥିବା ବେଳେ ଜିଲ୍ଲାର ସାହାରପଡ଼ା ବ୍ଲକ, ରାଇଡିହା, ଠାକୁରମୁଣ୍ଡା ବ୍ଲକ, ବାଉଁଶଡିହା, ଝୁମ୍ପୁରା ବ୍ଲକ, ରାଇକଳା, ଘଟଗାଁ ବ୍ଲକ, ଡାଙ୍ଗୁଆ ପଶି ଢେଙ୍କିକଟ ସଂକୀର୍ତ୍ତନ ଦଳ ଭାଗ ନେଇଥିଲେ। ଯିବା ପରିବର୍ତ୍ତେ ଖବରକୁ ପାଟଣା ଥାନା ପକ୍ଷରୁ ହେଲମେଟ୍ ଓ ମାସ୍କ ଚେକିଂ ଜୋରଦାର କରାଯାଇଛି। ଥାନା ଆଇଆଇସି ସୋମନାଥ ଜେନାଙ୍କ ନେତୃତ୍ୱରେ ବଜାରର ବିଭିନ୍ନ ଛକ ମାନଙ୍କରେ ପୋଲିସ କର୍ମଚାରୀ ନିୟୋଜିତ ହୋଇ ଚେକିଂକୁ ଜୋରଦାର କରିଛନ୍ତି। ବୁଲେଟିନକୁ ଏଇଠି ଶେଷ କରୁଛି। ନମସ୍କାର।